ସିଏ ହୁଏତ ନିଜର ଦୈନ୍ୟତା ବା ନମ୍ରତାକୁ ଭକ୍ତମାନଙ୍କ ପାଖରେ ପ୍ରକାଶ କରିବାକୁ ଯାଇ କହିଲେ, ମୋ ନାଁରେ ତ ଏତେ ପଥର ଭାସୁଛି, ମୁଁ ଗୋଟାଏ ପଥର ଯାଉଛି ପକେଇବି। ପକେଇଲେ, ବୁଡ଼ିଗଲା। କହିଲା, ଏଇଟା କାଳେ ବୁଡ଼ିଥିବ, ଆଉ ଗୋଟା ପକେଇଲେ। ହସିଲେ ନଳ, କହିଲେ, ପ୍ରଭୁ, ସେ ପଥର ଭାସିବନି। ସେ ପଥରରେ ଆପଣଙ୍କର ନାମ ଲେଖା ହେଇନି। ଆପଣଙ୍କର ନାମ ଲେଖା ଯେହେତୁ ନ ହେଇଛି, ସେ ପଥରଟା ବୁଡ଼ିବ। ଏକଥା କଣ ରାମଙ୍କୁ ନଳ କହୁଛନ୍ତି, ଆପଣ ବଡ ନୁହନ୍ତି, ଆପଣଙ୍କର ନାଁଟି ବଡ। ଆଉ ଭଲ ହେଲା, ସେ ଗୋଟେ ଅର୍ଥ ଭଲ ବାହାରିଲା। ଏଇ ବର୍ତ୍ତମାନ ରାମ କଣ କୋଉଠି ଏଠି ସେଠି କୋଉଠି ବୁଲୁଛନ୍ତି, କିନ୍ତୁ ସେ ରଘୁନାଥଙ୍କ ମନ୍ଦିର ତାଙ୍କର ଅଛନ୍ତି। ଆମେ ଯୋଉଠି ପହଞ୍ଚ ରାମ ରାମ ହଉଛୁ ନା। ଆର ଦ୍ୱିତୀୟ ଅର୍ଥଟା କଣ? କେବଳ ରାମଙ୍କର ନାଁଟା ରାମ ନୁହେଁ, ଆମ ସମସ୍ତଙ୍କର ନାଁ ହଉଛି ରାମ। ଯଦି ବର୍ତ୍ତମାନ ଆପଣ ପଚାରିବେ ଆପଣଙ୍କ ନାଁ କଣ, ମୋ ନାଁ ବଳରାମ ବା ବଳିଆ, କିନ୍ତୁ ପ୍ରକୃତରେ ମୋ ନାଁ ବଳିଆ ନୁହେଁ, ମୋ ନାଁ ରାମ, ଆପଣଙ୍କ ନାଁ ରାମ। ତେବେ ଯେମିତି ଅନେକ ବେଦାନ୍ତୀ ବା ଅନେକ ଅଦ୍ୱୈତ ଫିଲୋସଫର ବା ଦାର୍ଶନିକ ମାନେ କହନ୍ତି, ଆମ ନାଁ କଣ ନା ଆତ୍ମା ଶବ୍ଦର ଅର୍ଥ ଯାହା, ରାମ ଶବ୍ଦର ଅର୍ଥ ସେଇଆ। କାଲି ମୁଁ କହିଥିଲି, ହେ ରାମ, ମତେ ତ ଦେଖାଯାଉଛି ଆତ୍ମା ଭଳିଆ, କାହାକୁ ଦେଖାଗଲେ ମୁଁ କଣ, ମୋର ସେଠି କହିବାର କଣ? ହେ ରାମ, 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 ରାମ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ, କାଲିର ଶ୍ରୋତା ବନ୍ଧୁମାନେ ମନେ ରଖିଥିବେ, ରାବଣ ଯେତେବେଳେ ଲଙ୍କା କଟକରେ ବସିକରି ଶୁଣୁଛି ରାମ, ତାର ଅନ୍ତର ଭିତରେ ଜାଗି ଉଠୁଛି ରାବଣ ମରିବ। ରା ଆଉ ମ, ରାବଣ ମରିବ। ଆଉ ରାବଣ ଯେତେବେଳେ ନିଜକୁ ଭାବୁଛି ମୁଁ ରାବଣ, ସାଙ୍ଗେ ସାଙ୍ଗେ ତା ମନ ଭିତରେ ଆସିଯାଉଛି, ଆରେ ହେ ରାମ ଯଦି ବଣକୁ ଆସିବ, ସେଇ ରାମ ମତେ ମାରିବ। ରାମ ରାବଣର ସମ୍ପର୍କ କେତେ ଘନିଷ୍ଠ। ଜୀବନ ଦର୍ଶନରେ ରାମ ହଉଛନ୍ତି ନିବୃତ୍ତି, ଆଉ ରାବଣ ହଉଛନ୍ତି ପ୍ରବୃତ୍ତି। ଆପଣମାନେ ସମସ୍ତେ ରାମ, ସମସ୍ତଙ୍କ ଭିତରେ ରାମ ଆତ୍ମା ରୂପରେ ଅଛନ୍ତି, ଏ ଠିକ ଅଛି। ରାମ ଶବ୍ଦର ଆଉ ଏକ ଅର୍ଥ ହଉଛି ଆନନ୍ଦ। ଆଚ୍ଛା, ଯଦି ରାମ ଶବ୍ଦର ଅର୍ଥ ହେଲା ଆନନ୍ଦ, ଆନନ୍ଦଟା କେତେବେଳେ ବଣକୁ ଯାଉଛି? ରାମ ବା ରାବଣ, ରାବଣ ଶବ୍ଦର ଅର୍ଥ ହେଲା ରାମ ବଣକୁ ଯିବ। ତାହେଲେ ରାମ ଶବ୍ଦର ଅର୍ଥ ଯଦି ହେଲା ଆନନ୍ଦ, ଆନନ୍ଦ କେତେବେଳେ ବଣକୁ ଯାଉଛି? ଯେତେବେଳେ ଆପଣମାନେ ଏ ଦୁନିଆର ପ୍ରକୃତ ଆନନ୍ଦ କହିପାରିବେ ଯେ ସତସଙ୍ଗରେ ଯୋଉ ଆନନ୍ଦ ଆପଣମାନେ ପାଉଛନ୍ତି, ସେ ଆନନ୍ଦ ଆଉ ଜଣେ କହିପାରିବ କି ମୁଁ ଅମୁକ ଜାଗାରେ ସେ ଆନନ୍ଦ ପାଇଛି? ନା, ହବ ନାହିଁ। ଯିଏ ସିନେମା ହଲରେ ବସି ଭଲ ଶୋ ଦେଖୁଥିବେ, ସେ ବି ଗୋଟେ ଆନନ୍ଦ ପାଉଛନ୍ତି। କିନ୍ତୁ ଯାହା ପ୍ରକୃତ ଆନନ୍ଦ, ଜୀବନର ବାସ୍ତବ ଆନନ୍ଦ, ଖାଲି ସତସଙ୍ଗରେ ବସିବା କଥା ବି ବଳିଆ କହୁନି। ଆପଣ ବାଟରେ ଆସୁଥିଲେ, ଗୋଟାଏ ଲୋକ ପଡିକିରି ଛଟପଟ ହଉଛି, ତାକୁ ଯଦି ଉଠେଇକିରି ଆପଣ ନେଇ ମେଡିକାଲରେ ନେଇ ପହଞ୍ଚେଇ ଦେଲେ, ନିଜକୁ ସେଦିନ ପଚାରନ୍ତୁ ଆପଣ ପ୍ରକୃତରେ କେତେ ଖୁସି। ଯଦି ଗୋଟିଏ ଭୋକିଲା ଲୋକକୁ ଜୀବନରେ ଖାଇବାକୁ ଜଣେ ଦେଇପାରିଛି, ସିଏ ଜୀବନରେ ରଘୁନାଥଙ୍କ ମନ୍ଦିରରେ 108 ତୁଳସୀ ଚଢେଇଲେ ଯେଉଁ ଆନନ୍ଦ ସେ ପାଇନାହିଁ, ସେ ଆନନ୍ଦ ସେ କେବେ ହେଲେ ଅନ୍ୟତ୍ର ପାଇ। ସନ୍ଥ ଏକନାଥ ପାଣି ଭାର ନେଇକିରି ରାମେଶ୍ୱର ଶିବଙ୍କ ପାଖରେ ପାଣି ଚଢେଇବାକୁ ଯାଉଛନ୍ତି। ବାଟରେ ଶିବ ତାଙ୍କୁ ପରୀକ୍ଷା କରି ଗୋଟାଏ ତୃଷାର୍ତ୍ତ ଗଧ ହେଇକିରି ଛଟପଟ ହେଲେ। ସାଙ୍ଗସାଥି ମାନେ କହୁଛନ୍ତି, ଏକନାଥ ଆସ, ବିଳମ୍ବ ହବ, ରାମେଶ୍ୱରଙ୍କ ପାଖରେ ପହଞ୍ଚିବା। ଯିବି ନାହିଁ। ଯତ୍ର ଜୀବ ତତ୍ର ଶିବ, ଯୋଉଠି ଜୀବ ସେଇଠି ଶିବ ଅଛନ୍ତି। ମୁଁ ଏଇ ଆତ୍ମା ରାମ ଶିବଙ୍କ ମୁଖରେ ପାଣି ଦେବି, ତାହା ହିଁ ହେବ ମୋର ଜୀବନର ଶ୍ରେଷ୍ଠ ରାମାଭିଷେକ। ପାଣି ଦେବା ପରେ ଗଧ ହସି ହସିକିରି ଦ୍ରୁତ ବେଗରେ ଦୌଡ଼ି ଯାଉଛି। ଏକନାଥ ଦେଖୁଛନ୍ତି ଶୂନ୍ୟରେ କେହି ଶିବ କହୁଛନ୍ତି, ଏକନାଥ, ତୁମେ ହିଁ ପ୍ରକୃତରେ ଶିବାଭିଷେକ କରିଛ। ତେଣୁ କିଏ ରାମ? ରାମ ହଉଛି ସେ ପ୍ରକୃତରେ ସଜ୍ଜନ, ଯାହାକୁ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ କହିଲେ, ବିନୁ ସତସଙ୍ଗ ସୁଲଭ ନ
ବିବେକ ହୋଇ,
ରାମ କୃପା
ବିନ ସୁଲଭ ନ ସୋଇ।
ବିନୁ ସତସଙ୍ଗ
ବିବେକ ନ
ହୋଇ, ରାମ କୃପା
ବିନ ସୁଲଭ ନ ସୋଇ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି